ସମସ୍ତଙ୍କୁ ନମସ୍କାର। ପ୍ରଭୁ ଯୀଶୁ ଆଉ ପ୍ରଭୁଙ୍କର ନାମରେ ଗୌରବ ପ୍ରଶଂସା ହେଉ। ତେଣୁ ମୁଁ ସମସ୍ତଙ୍କୁ ଆଉ ଉପସ୍ଥିତ ଥିବା ଭାଇ ଭଉଣୀମାନଙ୍କୁ ଏହି ଜଗତରେ ଅନେକ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ମୋର ନମସ୍କାର। ପ୍ରିୟ ମୋର ଭାଇ ଭଉଣୀ ଆଉ ପିତା ସମସ୍ତ ଭାଇ ଭଉଣୀମାନଙ୍କୁ ମଧ୍ୟ ଏହି ସଂସାରରେ ଉପସ୍ଥିତ ଥିବା ଆଉ ସମସ୍ତଙ୍କୁ ମୁଁ ଜୟ ଯୀଶୁ।
Wala ta pag-isa Intari.
ଆପଣମାନେ ପୁନରୁତ୍ଥାନ ଜୀବନ ତାହା ବିଷୟରେ ଆମ୍ଭେମାନେ ଜାଣିପାରିବା ସବୁ। ଲାଜାର ନାମକ ଜଣେ ଥିଲା। ତେଣୁ ସେ କେତେ ଦିନ ହେଇଥିଲା ପ୍ରିୟ ମୋର ଭାଇମାନେ ମରିକି, ଆପଣମାନେ କହିପାରିବେ କି? ଆପଣମାନଙ୍କର ମତାମତି, ଆପଣମାନଙ୍କର ଚିନ୍ତାଧାରା, ଆପଣମାନେ ଯାହା କିଛି କହିବ ତାହା ମୁଁ ଜାଣିଥାନ୍ତି। ପ୍ରିୟ ମୋର ଭାଇ ଭଉଣୀମାନେ ଆଉ ଭାଇମାନେ, ଆପଣମାନେ କୁହନ୍ତୁ କେତେ ଦିନ ହେଇଥିଲା? କେତେ ଦିନ ହେଇଥିଲା? ସେ କେତେ ଦିନ ହେଇଥିଲା? 4 ଦିନ। ପ୍ରିୟ ମୋର, 4 ଦିନ ହେଇଥିଲା। ଆଉ ତାହାଙ୍କ ଆମେ ଜାଣିବା ପାଇଁ ହେଲେ କେତେରେ ଲେଖା ହେଇଛି ବାଇବଲ ଶାସ୍ତ୍ରରେ, ଆମମାନେ 4 ଦିନ ହେଲାଣି ସିଏ ଗନ୍ଧିଥିଲା। ତାପରେ ଯୀଶୁ ତାହାଙ୍କୁ କହିଲା, ଯୋହନ 11 ତାର 44 ପଦରୁ ସିଏ ଲେଖା ହେଇଛି। ପ୍ରିୟ ମୋର ଭାଇ ଭଉଣୀମାନେ, କେତେବେଳେ ଆମ୍ଭେମାନେ ଯଦି ମରିବା ତାହେଲେ 4 ଦିନ ହେଲେ ହେବା କେମିତି ହେବା? ଗନ୍ଧିବା ନା ବାସ୍ନା ହେବା? ପ୍ରିୟ ମୋର ଭାଇ, ସିଏ ଗନ୍ଧିକି ଥିଲା। ତେଣୁ ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ସେ ମୃତ ବ୍ୟକ୍ତିକୁ ବାହାର କର। 44 ପଦ ଲେଖା ହେଇଛି। ତାପରେ ବାହାର କରାଇଲା, ସେ ପଥର ଘୁଞ୍ଚାଇଲା, ମୁହଁରେ ପଥର ଗୁଡ଼ାଇଥିଲା ତା ଘୁଞ୍ଚାଇଲା, ତାପରେ ବାହାର କଲେ, ସିଏ ପୁନରୁତ୍ଥାନ ଉଠିଲେ। ତାହେଲେ ଆମ୍ଭେମାନେ ସବୁ ବିଶ୍ୱାସ କରିବା, ତାହା ମରିଥିଲେ ମଧ୍ୟ ଆମେମାନେ ବଞ୍ଚିବା। ବିଶ୍ୱାସ ଜୀବନ ଏହି ପୃଥିବୀରେ ବଡ଼ ଜୀବନ। ପ୍ରିୟ ମୋର ଭାଇ ଭଉଣୀମାନେ, ସମସ୍ତେ ଆମେ ଯୀଶୁଖ୍ରୀଷ୍ଟଙ୍କ ଜାଣିଛୁ, ଦିନେ ହେଲେ ଆମେ ଆଉ ମଲେ ମଧ୍ୟ ଆମେ ବିଶ୍ୱାସ କରିବା।